ଦୈନିକ ପର୍ଯ୍ୟବେକ୍ଷକର 26ତମ ପ୍ରତିଷ୍ଠା ଦିବସ ଭୁବନେଶ୍ୱରସ୍ଥ ଜୟଦେବ ଭବନଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ରକ୍ତଦାନ ଶିବିରକୁ ଦୈନିକ ପର୍ଯ୍ୟବେକ୍ଷକର ସମ୍ପାଦକ ଡକ୍ଟର ପବିତ୍ର ମୋହନ ସାମନ୍ତରାୟ ଉଦ୍ଘାଟନ କରିଥିଲେ। ଦିବା 11 ଘଟିକା ସମୟରେ ଆୟୋଜିତ ପ୍ରତିଷ୍ଠା ଦିବସ ସମାରୋହକୁ ଓଡ଼ିଶା ସରକାରଙ୍କ ବରିଷ୍ଠ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ଉଦ୍ଘାଟନ କରିଥିଲେ। ଶ୍ରୀ ପୂଜାରୀ ନିଜ ବକ୍ତବ୍ୟରେ ଛାପା ଗଣମାଧ୍ୟମ ବର୍ତ୍ତମାନ ପରିସ୍ଥିତିରେ ସାମ୍ନା କରୁଥିବା ସମସ୍ୟାମାନଙ୍କ ବିଷୟରେ ସମ୍ୟକ ଆଲୋଚନା କରିବା ସହ ସତ୍ୟ ଓ ନ୍ୟାୟ ପଥରେ ଚାଲିବାକୁ ସାମ୍ବାଦିକମାନଙ୍କୁ ପରାମର୍ଶ ଦେଇଥିଲେ। ଅନ୍ୟତମ ସମ୍ମାନୀୟ ଅତିଥି ଭୁବନେଶ୍ୱର ଉତ୍ତରର ପୂର୍ବତନ ବିଧାୟକ ତଥା ରାଜ୍ୟ ଗୃହ ନିର୍ମାଣ ନିଗମର ପୂର୍ବତନ ଅଧ୍ୟକ୍ଷ ଶ୍ରୀ ପ୍ରିୟଦର୍ଶୀ ମିଶ୍ର ପର୍ଯ୍ୟବେକ୍ଷକରେ କାର୍ଯ୍ୟ କରୁଥିବା ସମସ୍ତ ସାମ୍ବାଦିକମାନଙ୍କୁ ପ୍ରଶଂସା କରିବା ସହ ପର୍ଯ୍ୟବେକ୍ଷକର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ମୁଖ୍ୟବକ୍ତା ଓଡ଼ିଶା ପୂର୍ବତନ ମନ୍ତ୍ରୀ, ଭୁବନେଶ୍ୱର ସାଂସଦ ତଥା ରାଜ୍ୟ ଯୋଜନା ବୋର୍ଡର ସଦସ୍ୟ ପ୍ରଫେସର ଡକ୍ଟର ପ୍ରସନ୍ନ ପାଟଶାଣୀ ସାମ୍ବାଦିକ ଓ ସମ୍ବାଦପତ୍ରର ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ। ଅନ୍ୟତମ ସମ୍ମାନୀୟ ଅତିଥି ଯାଜପୁରର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ସାମ୍ବାଦିକମାନଙ୍କୁ ଆଧୁନିକ ବୈଷୟିକ ଜ୍ଞାନକୌଶଳ ବିଷୟରେ ଆଲୋକପାତ କରିବା ସହ ଯୁଗୋପଯୋଗୀ ହେବାକୁ ପରାମର୍ଶ ଦେଇଥିଲେ। ଉତ୍ସବର ବିଶିଷ୍ଟ ଅତିଥି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଡକ୍ଟର ଗିରିଧାରୀ ଗମାଙ୍ଗ ବର୍ତ୍ତମାନ ସମାଜରେ ସାମ୍ବାଦିକ ଓ ସମ୍ବାଦପତ୍ରର ଗୁରୁତ୍ୱ ଉପରେ ସବିଶେଷ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍ୱୟଂ ଚାଙ୍ଗୁ ବାଦନ କରି ସେ ସମସ୍ତ ଦର୍ଶକମାନଙ୍କୁ ବିମୋହିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଲେଫ୍ଟନାଣ୍ଟ କର୍ଣ୍ଣେଲ ମନୀଷ କୁମାର ଡୋଗ୍ରା, ସହ ନିର୍ଦ୍ଦେଶକ ପ୍ରଶିକ୍ଷଣ, ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ କାର୍ଯ୍ୟାଳୟ, ଡକ୍ଟର ଜୟଶ୍ରୀ ବାଳା ମଲ୍ଲିକ, NSS programme officer, Khordha ଜିଲ୍ଲା, Biju Patnaik Degree College of Science and Education, doctor Rebatikanta Maharana, ଜିଲ୍ଲା ସଂଯୋଜକ, ଶ୍ରୀମତୀ ଅନାମିକା ଦାସ, ରାଜ୍ୟ ପ୍ରଶାସନିକ ଅଧିକାରୀ ତଥା ରାଜ୍ୟ ସାଂଗଠନିକ କମିଶନର, ଭାରତ ସ୍କାଉଟ ଓ ଗାଇଡ୍ ଓଡ଼ିଶା ଶାଖା, ଡକ୍ଟର ବିଶ୍ୱମୋହନ ଜେନା, କାର୍ଯ୍ୟକ୍ରମ ସଂଯୋଜକ, ଜାତୀୟ ସେବା ଯୋଜନା, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ, ଓଡ଼ିଶା, ଡକ୍ଟର ସୁଶାନ୍ତ କୁମାର ପଟ୍ଟନାୟକ, NSS କାର୍ଯ୍ୟକ୍ରମ ସଂଯୋଜକ, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ, ଭୁବନେଶ୍ୱର, ଡକ୍ଟର ରମେଶ ଚନ୍ଦ୍ର ବେହେରା, ରାଜ୍ୟ NSS ଅଧିକାରୀ ତଥା ଉପଶାସନ ସଚିବ, ଉଚ୍ଚଶିକ୍ଷା ବିଭାଗ, ଓଡ଼ିଶା ସରକାର, ଶ୍ରୀ ଯଯାତି ମହାନ୍ତି, ବରିଷ୍ଠ ସାମ୍ବାଦିକ, ନନ୍ଦିଘୋଷ ଟିଭି, ଚୌଧୁରୀ ଅମିତାଭ ଦାସ, ବରିଷ୍ଠ ସାମ୍ବାଦିକ, ସମ୍ବାଦ, ଶ୍ରୀ ରାମଜୀବନ ଗୋଛାୟତ, ବରିଷ୍ଠ ସାମ୍ବାଦିକ, ପ୍ରମେୟ, ଶ୍ରୀ ଚିନ୍ମୟ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ, କଳିଙ୍ଗ ଟିଭି, ଶ୍ରୀ ସିମ୍ପଲ ନାୟକ, ସାମ୍ବାଦିକ, କନକ ଟିଭି, ଶ୍ରୀ ପ୍ରଦୀପ ନାୟକ, ସାମ୍ବାଦିକ, ନକ୍ଷତ୍ର ଟିଭି, ଶ୍ରୀ ଦୁର୍ଗା ସାମନ୍ତରାୟ, ସମ୍ପାଦକ, ଦୂରଦର୍ଶୀ, ଶ୍ରୀ ଦୀପକ କୁମାର କର, ବରିଷ୍ଠ ସାମ୍ବାଦିକ, ଦିନଲିପି, ଶ୍ରୀ ପ୍ରଦ୍ୟୁମ୍ନ ମହାନ୍ତି, ସମାଜସେବୀ, ଶ୍ରୀ ଅରବିନ୍ଦ ମେକଅପ୍, ପ୍ରକାଶକ, ଦି କଳିଙ୍ଗ କ୍ରୋନିକିଲ୍, ସ୍ମରଜିତ ଆର୍ଯ୍ୟ, ବରିଷ୍ଠ ସାମ୍ବାଦିକ, ପର୍ଯ୍ୟବେକ୍ଷକ, ସ୍ୱର୍ଣ୍ଣପ୍ରଭା ନାୟକ, ସାମ୍ବାଦିକା, ପର୍ଯ୍ୟବେକ୍ଷକ, ଯୋଗେଶ୍ୱର ପଣ୍ଡା, ସାମ୍ବାଦିକ, ପର୍ଯ୍ୟବେକ୍ଷକ, ଶ୍ରୀ ପ୍ରିୟବ୍ରତ ନାୟକ, ସାମ୍ବାଦିକ, ପର୍ଯ୍ୟବେକ୍ଷକ, ଶ୍ରୀ ଚନ୍ଦନ ପାଇକରାୟ, ବରିଷ୍ଠ ସାମ୍ବାଦିକ, ଓଟିଭି, ଶ୍ରୀ ପ୍ରଶାନ୍ତ ଦାସ, ସାମ୍ବାଦିକ, ବଡ଼ ଖବର, ସ୍ୱପ୍ନାଞ୍ଜଳି ମହାନ୍ତି, ସାମ୍ବାଦିକା, ଅର୍ଗସ୍ ଟିଭି ପ୍ରଭୃତି ସାମ୍ବାଦିକ ଓ ସମାଜସେବୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଡକ୍ଟର ପବିତ୍ର ମୋହନ ସାମନ୍ତରାୟ, ମୁଖ୍ୟ ସମ୍ପାଦକ, ପର୍ଯ୍ୟବେକ୍ଷକ ଉକ୍ତ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ପଣ୍ଡିତ ଦିବାକରଙ୍କ ଦ୍ୱାରା ବେଦପାଠ, ପ୍ରାରମ୍ଭିକ ବନ୍ଦେ ଉତ୍କଳ ଜନନୀ ଗାୟନ ତଥା କାର୍ଯ୍ୟକ୍ରମର ସଞ୍ଚାଳନା କରିବା ସହ ସୁଶ୍ରୀ ଅର୍ଣ୍ଣଦା ଧନ୍ୟବାଦ ଅର୍ପଣ କରିଥିଲେ।
ସାର୍, ଆଜି ପର୍ଯ୍ୟବେକ୍ଷକର 26ତମ ପ୍ରତିଷ୍ଠା ଦିବସ, କ'ଣ ଶୁଭେଚ୍ଛା ବାର୍ତ୍ତା ପର୍ଯ୍ୟବେକ୍ଷକକୁ?
ବହୁତ ଶୁଭେଚ୍ଛା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପା, ପର୍ଯ୍ୟବେକ୍ଷକର 25 ବର୍ଷ ପୁରି 26 ଚାଲିଲା। ଏହାର ଯିଏ ମୂଳ ସ୍ରଷ୍ଟା, ଏହାର ଯିଏ ହେଉଛନ୍ତି ମୁଖ୍ୟ ସମ୍ପାଦକ ପବିତ୍ର ମୋହନ ସାମନ୍ତରାୟ ମହୋଦୟ, ତାଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ କିଭଳି ଭାବରେ ଲୋକଙ୍କ ପାଖରେ ଖବର ପହଞ୍ଚିବ, ବିଶେଷ କରି ସାଧାରଣ ଲୋକଙ୍କ ପାଇଁ ଖବର ପହଞ୍ଚାଇବାର 25 ବର୍ଷ ଧରି ପର୍ଯ୍ୟବେକ୍ଷକ ଯେଉଁ ମାଧ୍ୟମ ରହିଛି, ମୁଁ ନିଶ୍ଚିତ ଭାବରେ ତାଙ୍କୁ ଶୁଭେଚ୍ଛା ଜଣାଇବି ଏବଂ ପର୍ଯ୍ୟବେକ୍ଷକ ଆହୁରି ଆଗକୁ ଯାଉ, ଲୋକଙ୍କ ନିକଟତର ହଉ ଏବଂ ଲୋକଙ୍କ ପାଇଁ ଯେଉଁଭଳି ଭାବରେ ପୂର୍ବ ଦିନମାନଙ୍କରେ କାମ କରୁଛି, ଲୋକଙ୍କର ସାଥୀ ହେଇ ରହୁ, ଏହି କାମନା କରିବି।
ହଁ, ଆପଣ ଜାଣନ୍ତୁ।
ସାର୍, ଆଜି ପର୍ଯ୍ୟବେକ୍ଷକର 26ତମ ପ୍ରତିଷ୍ଠା ଦିବସରେ କ'ଣ ଶୁଭେଚ୍ଛା?
ବାର୍ତ୍ତା ଦେବେ।
ମୁଁ ପର୍ଯ୍ୟବେକ୍ଷକକୁ ବିଗତ 25 ବର୍ଷ ହେଲା ବହୁତ ନିକଟରୁ ଦେଖୁଛି। ସେମିତି ଏଇ ପର୍ଯ୍ୟବେକ୍ଷକର ଯିଏ ସମ୍ପାଦକ ପବିତ୍ର ବାବୁ, ଓ ସେ ମୋର କନିଷ୍ଠ ଏବଂ ବହୁତ ପୁରୁଣା ମିତ୍ର। 25 ବର୍ଷ ଲଗାତାର ସମ୍ବାଦ ପରିବେଷଣ କରିବାରେ ଏବଂ ସମ୍ବାଦ ପରିବେଷଣ କଲା ବେଳକୁ ସତ୍ୟରୁ ବିଚ୍ୟୁତ ନ ହେବା ପାଇଁ ପବିତ୍ର ବାବୁଙ୍କର ଯେଉଁ ଉଦ୍ୟମ, ସେ ଉଦ୍ୟମ ପ୍ରଶଂସନୀୟ। ଆମର ଶୁଭକାମନା ଯେ ପର୍ଯ୍ୟବେକ୍ଷକ ଦୀର୍ଘାୟୁ ହେଉ ଏବଂ ବିପରୀତ ପରିସ୍ଥିତିରେ ସତ୍ୟକୁ ପରିବେଷଣ କରିବା ପାଇଁ ନିର୍ଭୀକତାର ସହିତ କାମ କରୁ ଏବଂ ସଫଳତା ଅର୍ଜନ କରୁ। ବହୁତ ବହୁତ ଶୁଭକାମନା।
ସାର୍, ଆଜି ପର୍ଯ୍ୟବେକ୍ଷକର 26ତମ ପ୍ରତିଷ୍ଠା ଦିବସ। ଆଜି ପର୍ଯ୍ୟବେକ୍ଷକ ପେପର ଆପଣ କ'ଣ କହିବେ, ଶୁଭେଚ୍ଛା ବାର୍ତ୍ତା?
ସମ୍ବନ୍ଧ ତ ମୋର ରହିଛି ପର୍ଯ୍ୟବେକ୍ଷକ ସହିତ ଏବଂ ଆଜି ନିଶ୍ଚିତ ଭାବେ ଖୁସି ଅଛି, ଯେହେତୁ ପର୍ଯ୍ୟବେକ୍ଷକର ଯେଉଁ ସମ୍ମାନ ଯେଉଁ ରହିଛି, ସେ ସମ୍ମାନଟା ଆମକୁ ଗୋଟେ ମାଧ୍ୟମ ଦେଇଛନ୍ତି, ସେ ରହିଲା ସବୁବେଳେ ପାଇଁ। ଏବଂ ମୋର ସମ୍ବନ୍ଧ ସାମନ୍ତରାୟ ସହିତ ଯେତିକି ଅଛି, ପେପର ସହିତ ଯଦି ବି ରହିଛି, ଏଇଟା ରହିବ, ଏ ସମ୍ବନ୍ଧ ରହିବ। ଉତ୍ତରୋତ୍ତର କାମ ତ କରୁଛୁ ଆମେ, କିନ୍ତୁ କମ୍ପିଟେଟିଭ୍ ଯେଉଁ ପ୍ରତିଯୋଗିତାମୂଳକ ଯେଉଁ ସମ୍ବାଦ ରହିଛି, ତିଷ୍ଠିବା କଷ୍ଟ, ତଥାପି ତିଷ୍ଠି ପାରିଛୁ। ନିଶ୍ଚିତ ଭାବେ ମୁଁ ଭାବୁଛି ଉତ୍ତରୋତ୍ତର ଉନ୍ନତି ହେବ। ପର୍ଯ୍ୟବେକ୍ଷକ ହେଉ କି ଯେ କ୍ରନିକାଲ ହେଉ, ଏଇଟା ଦୁଇଟା ତିଷ୍ଠି ରହିବା ବହୁତ କଷ୍ଟ। ତଥାପି ଅଛି ସମୟ, ସମୟକୁ ନେଇକି ହେବ କେତେ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।